ବଦଳିଲେ ବିଏମସି କମିଶନର। ବରିଷ୍ଠ ସଞ୍ଜୟ କୁମାର ସିଂ ହୋଇଛନ୍ତି ଭୁବନେଶ୍ୱର ମହାନଗର ନିଗମର ନୂଆ କମିଶନର। ବରିଷ୍ଠ ଆଇଏଏସ୍ ଅଫିସର 1997 ବ୍ୟାଚ୍ର ସଞ୍ଜୟ କୁମାର ସିଂ ନୂଆ ବିଏମସି କମିଶନର ହୋଇଛନ୍ତି। ଏବେ ବୈଷୟିକ ଶିକ୍ଷା ଓ ଦକ୍ଷତା ବିକାଶ ବିଭାଗର ସଚିବ ସେ ଅଛନ୍ତି। ସେ ବିଡିଏ ଉପାଧ୍ୟକ୍ଷ ଭାବେ ମଧ୍ୟ ଅତିରିକ୍ତ ଦାୟିତ୍ୱ ତୁଲାଇବେ। ସେହିପରି ବର୍ତ୍ତମାନର କମିଶନର ପ୍ରେମଚନ୍ଦ୍ର ଚୌଧୁରୀଙ୍କୁ ସାଧାରଣ ପ୍ରଶାସନ ବିଭାଗର ଓଏସଡି ଭାବେ ଦାୟିତ୍ୱ ଦିଆଯାଇଛି। ଶିଳ୍ପ ସଚିବ ହେମନ୍ତ ଶର୍ମାଙ୍କୁ ବୈଷୟିକ ଶିକ୍ଷା ଓ ଦକ୍ଷତା ବିକାଶ ବିଭାଗର ଅତିରିକ୍ତ ଦାୟିତ୍ୱ ମିଳିଛି। ରାଜସ୍ୱ ସଚିବ ବିଷ୍ଣୁପଦ ସେଠୀଙ୍କୁ ସୂଚନା ଓ ଲୋକସମ୍ପର୍କ ବିଭାଗର ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ସେହିପରି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କୃଷ୍ଣ କୁମାରଙ୍କୁ ଇଡ୍କୋ ସିଏମ୍ଡି ଭାବେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଇଏ ଏକ ବଡ଼ ଧରଣର ବଦଳି ହୋଇଛି। ବିଏମ୍ସି କମିଶନର ବଦଳିଛନ୍ତି। ବରିଷ୍ଠ ଆଇଏଏସ୍ ସଞ୍ଜୟ କୁମାର ସିଂ ହୋଇଛନ୍ତି ଭୁବନେଶ୍ୱର ମହାନଗର ନିଗମର ନୂଆ କମିଶନର। 1997 ବ୍ୟାଚ୍ର ଆଇଏଏସ୍ ଅଫିସର ସଞ୍ଜୟ କୁମାର ସିଂ ଏବେ ବୈଷୟିକ ଶିକ୍ଷା ଓ ଦକ୍ଷତା ବିକାଶ ବିଭାଗର ସଚିବ ଅଛନ୍ତି। ସେ ବିଡିଏ ଉପାଧ୍ୟକ୍ଷ ଭାବେ ମଧ୍ୟ ଅତିରିକ୍ତ ଦାୟିତ୍ୱ ତୁଲାଇବେ ଏବଂ ବର୍ତ୍ତମାନର କମିଶନର ପ୍ରେମଚନ୍ଦ୍ର ଚୌଧୁରୀଙ୍କୁ ସାଧାରଣ ପ୍ରଶାସନ ବିଭାଗର ଓଏସଡି ଭାବେ ଦାୟିତ୍ୱ ଦିଆଯାଇଛି ଏବଂ ଅନ୍ୟାନ୍ୟ ପଦପଦବୀରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ପ୍ରଶାନ୍ତ ସ୍ୱାଇଁ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ପ୍ରଶାନ୍ତ, ଅଧିକ ସୂଚନା ଏ ଖବର ଉପରେ।
ଦେଖନ୍ତୁ ମୌସୁମୀ, ରାଜ୍ୟ ସରକାର ଆଇଏଏସ୍ ଅଫିସରଙ୍କ ସ୍ତରରେ ଏକ ଛୋଟ ଧରଣର ଅଦଳ ବଦଳ କରିଛନ୍ତି ଏବଂ ଏହି ସମୟରେ ଯିଏ ରହିଥିଲେ ବିଏମସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ, ତାଙ୍କୁ ପରିବର୍ତ୍ତନ କରାଯାଇଛି, ଅର୍ଥାତ୍ ବଦଳି ଦିଆଯାଇଛି। ଯେଭଳି ଭାବରେ ଆପଣ ଜାଣିଛନ୍ତି, ପ୍ରାଥମିକ ସୂଚନା ଆମେ ଦେବାକୁ ଚାହିଁବା ଯେ ପ୍ରେମଚନ୍ଦ୍ର ଚୌଧୁରୀଙ୍କୁ ବଦଳି କରାଯାଇଛି। ତାଙ୍କ ସ୍ଥାନରେ ସଞ୍ଜୟ କୁମାର ସିଂ, ଯିଏ ବରିଷ୍ଠ ଆଇଏଏସ୍ ଅଫିସର ଏବଂ ପୂର୍ବରୁ ସୂଚନା ଓ ଲୋକସମ୍ପର୍କ ବିଭାଗ ଦାୟିତ୍ୱରେ ଥିଲେ, ଗତ କରୋନା ପ୍ରଥମ ଲହର ଯେତେବେଳେ ଆସିଥିଲା ସେ ଗଣମାଧ୍ୟମରେ ସଂଯୋଜନା କରୁଥିଲେ ସରକାରଙ୍କ କଥା କିଭଳି ଲୋକଙ୍କ ପାଖରେ ପହଞ୍ଚିବ। ତା ସହିତ ଟେକ୍ନିକାଲ ଏଜୁକେସନ ବିଭାଗର ଦାୟିତ୍ୱରେ ମଧ୍ୟ ସେ ରହିଥିଲେ। ତାଙ୍କୁ ସରକାର ବିଏମସି ଦାୟିତ୍ୱରେ ରଖିଛନ୍ତି ଓ ବିଏମସି କମିଶନର ଭାବେ ନିଯୁକ୍ତି ଦେଇଛନ୍ତି ଏବଂ ପ୍ରେମଚନ୍ଦ ଚୌଧୁରୀକୁ ସାଧାରଣ ପ୍ରଶାସନ ବିଭାଗକୁ ବଦଳି କରାଯାଇଛି। ସେ ସ୍ୱତନ୍ତ୍ର ଅଧିକାରୀ ଭାବରେ ଦାୟିତ୍ୱରେ ରହିବେ। ସେଇଭଳି ଭାବରେ ସଞ୍ଜୟ ସିଂ ଯେତେବେଳେ ଆଇଏନପିଆର ଡିପାର୍ଟମେଣ୍ଟର ସଚିବ ଭାବରେ ରହିଥିଲେ, ତାଙ୍କ ଜାଗାରେ ବିଷ୍ଣୁପଦ ସେଠୀ ଯିଏ ଅଛନ୍ତି ରାଜସ୍ୱ ବିଭାଗର ସଚିବ, ତାଙ୍କୁ ଦାୟିତ୍ୱ ଦିଆଯାଇଛି। ସେଇଭଳି ଭାବରେ ପୂର୍ତ୍ତ ବିଭାଗର ଦାୟିତ୍ୱରେ ଯିଏ ଅଛନ୍ତି, ତା ସହିତ ଶ୍ରୀମନ୍ଦିର ପରିଚାଳନା ସହିତ ଯିଏ ଅଛନ୍ତି ରହିଛନ୍ତି, ତାଙ୍କୁ ମଧ୍ୟ ଦିଆଯାଇଛି, ଦାୟିତ୍ୱ ଦିଆଯାଇଛି। ଯେହେତୁ ଶିଳ୍ପ ବିଭାଗର ଦାୟିତ୍ୱ ଦିଆଯାଇଛି। ତେଣୁ ମୋଟାମୋଟି ଭାବରେ ଅଦଳ ବଦଳ କରାଯାଇଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଗତ କିଛି ଦିନ ଧରି ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଯେଭଳି ଭାବରେ କୋଭିଡ ସଂକ୍ରମଣ ବଢୁଥିଲା ଏବଂ ଅନେକ ସମୟରେ କୋଭିଡର ସଂକ୍ରମଣ ଯୋଉ ପରିଚାଳନାକୁ ନେଇକି ମଧ୍ୟ ପ୍ରଶ୍ନ ଉଠାଉଥିଲେ ଅନେକ, ଯେ ଯେତେ କଥା କଲେ ମଧ୍ୟ କରୋନା କିଭଳି ଭାବରେ ସଂକ୍ରମଣ କାବୁକୁ ଆସୁନଥିଲା। ତେଣୁ ଏସବୁକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ବୋଧହୁଏ ପରିଚାଳନା କିଭଳି ଅଧିକ ଭଲ ହେଇପାରିବ, ତେଣୁ ସଞ୍ଜୟ ସିଂ ପୂର୍ବରୁ ମଧ୍ୟ ପରିଚାଳନା ନେଇକି ତାଙ୍କର ଦକ୍ଷତାକୁ ପ୍ରତିପାଦନ କିଭଳି ଅଧିକ ଭଲ କରିପାରିବେ, ସେଥିପାଇଁ ବୋଧହୁଏ ସରକାର ଚାହିଁଛନ୍ତି ଏବଂ କୋଭିଡ ସଂକ୍ରମଣରେ କିଭଳି ଲଗାମ ଲଗେଇ ହବ ଏବଂ ପରିଚାଳନା ଆହୁରି ଦକ୍ଷତାର ସହିତ କରିହେବ, ସେଥିପାଇଁ ବୋଧହୁଏ ସରକାର ଭାବିଛନ୍ତି ଏବଂ ଯେତେବେଳେ ପ୍ରେମଚନ୍ଦ ଚୌଧୁରୀଙ୍କୁ ବଦଳେଇକି ତାଙ୍କ ସ୍ଥାନରେ ରଖିଛନ୍ତି ସଞ୍ଜୟ କୁମାର ସିଂଙ୍କୁ, ଯିଏ ନୂଆ ବିଏମସିର କମିଶନର ଦାୟିତ୍ୱ ଯାହାଙ୍କୁ ଦିଆଯାଇଛି। ପୂର୍ବରୁ ଆପଣ ଦେଖିଥିବେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦାୟିତ୍ୱରେ ମଧ୍ୟ ସଞ୍ଜୟ ସିଂ ରହିଥିଲେ ଆଇଏଏସ୍ ଅଫିସର ଏବଂ ଦକ୍ଷତାର ସହିତ ତାଙ୍କ କାମ କରିଛନ୍ତି। ବୋଧେ ସରକାର ଭାବିଛନ୍ତି ପ୍ରେମଚନ୍ଦ ଚୌଧୁରୀଙ୍କୁ ବଦଳେଇ ତାଙ୍କ ଜାଗାରେ ସଞ୍ଜୟ ସିଂଙ୍କୁ ଦାୟିତ୍ୱ ଦେଲେ ଆହୁରି ଅଧିକ ଦକ୍ଷତାର ସହିତ ସେ ତାଙ୍କର କାମ କରିବେ ଏବଂ ମହାନଗର ନିଗମ ଅଞ୍ଚଳରେ ଆପଣ ଟ୍ରେସିଂ କଥା କୁହନ୍ତୁ, ଟ୍ରାକିଂ କଥା କୁହନ୍ତୁ, ଏସବୁ କାମ କରୋନା ପରିଚାଳନା ଅଧିକ ଦକ୍ଷତାର ସହିତ ହେଇପାରିବ।
ଚ୍ୟାଲେଞ୍ଜେସ୍ କଣ ରହିବ ପ୍ରଶାନ୍ତ, ନୂଆ ବିଏମସି କମିଶନରଙ୍କ ପାଇଁ ବର୍ତ୍ତମାନ ସ୍ଥିତିରେ, ଯେତେବେଳେ କି ଖୋର୍ଦ୍ଧା ସବୁଠାରୁ ଆଗରେ ରହୁଛି ଏବଂ ରାଜଧାନୀର ପରିସ୍ଥିତି ମଧ୍ୟ କିଛି ଖାସ ଭଲ ନାହିଁ, ଦିନକୁ ଦିନ ସଂକ୍ରମଣ ସଂଖ୍ୟା ମଧ୍ୟ ବଢୁଛି, ସେ ସମୟରେ ବଡ଼ ଚ୍ୟାଲେଞ୍ଜ କଣ ରହିବ ନୂଆ ବିଏମସି କମିଶନରଙ୍କ ପାଇଁ?
ଦେଖନ୍ତୁ, ଆପଣ ଜାଣିଛନ୍ତି କରୋନା ପରିଚାଳନାରେ ସବୁଠୁ ବଡ କଥା ହଉଛି ସଂକ୍ରମଣକୁ କିଭଳି ଲଗାମ ଦିଆଯିବ। ତା ସହିତ ମହାନଗର ନିଗମ ଅଞ୍ଚଳରେ ଯୋଉ ଲୋକ ଅଛନ୍ତି, ଯେତେବେଳେ ସଟଡାଉନ ଲକଡାଉନ ସ୍ଥିତି ରହିଛି, ଲୋକଙ୍କୁ ଠିକ ଭାବରେ କିଭଳି ସେବା ଦେଇ ହବ ଏବଂ ସଂକ୍ରମଣକୁ ରୋକିବା ପାଇଁ ଲୋକଙ୍କୁ କିଭଳି ଭାବରେ ଲକଡାଉନ ସଟଡାଉନ ନିୟମ ମାନିକି କାମ କରିବାକୁ ପଡିବ। ଏଠି ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା କହିବା, ଆପଣ ଯେଭଳି ପଚାରୁଥିଲେ ଯେ ସଞ୍ଜୟ ସିଂଙ୍କ ପାଇଁ ନୂଆ କମିଶନର ଯିଏ ହେଇଛନ୍ତି ତାଙ୍କ ପାଇଁ କଣ ଚ୍ୟାଲେଞ୍ଜ ରହିବ, ତାଙ୍କ ପାଇଁ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ। ମୁଖ୍ୟତଃ ଟୀକା ଯୋଉ ଟୀକାକରଣ କରାଯାଉଛି, ଟୀକାକରଣ କିଭଳି ଭାବରେ ଶୃଙ୍ଖଳିତ ଭାବରେ ହେଇପାରିବ ତାହା ହଉଛି ତାଙ୍କ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ। ତା ସହିତ ଲୋକଙ୍କୁ କିଭଳି କରୋନା ସମୟରେ ଯୋଉମାନେ ରହୁଛନ୍ତି, ଆଇସୋଲେସନ କଥା କୁହନ୍ତୁ, ଟ୍ରେସିଂ କଥା କୁହନ୍ତୁ, ଟ୍ରାକିଂ କଥା କୁହନ୍ତୁ, ସେଗୁଡ଼ିକୁ କିଭଳି ଭାବରେ ପରିଚାଳନା କରାଯାଇପାରିବ, ଏସବୁ ରହିବ ସଞ୍ଜୟ ସିଂଙ୍କ ପାଇଁ ସବୁଠୁ ବଡ ଚ୍ୟାଲେଞ୍ଜ। ଏବଂ ତାକୁ ସେ କେତେ ଦକ୍ଷତାର ସହିତ ପ୍ରତିପାଦନ କରିପାରିବେ, ସରକାର ଯୋଉ ଭରସା କରିକି ତାଙ୍କୁ ଦାୟିତ୍ୱ ଦେଇଛନ୍ତି, ପ୍ରେମଚନ୍ଦ ଚୌଧୁରୀଙ୍କ ଜାଗାରେ ତାଙ୍କୁ ନୂଆ କମିଶନର ଭାବେ ଦାୟିତ୍ୱ ଦିଆଯାଇଛି। ତେଣୁ କରୋନା ପରିଚାଳନା ଦକ୍ଷତାର ସହିତ ପ୍ରତିପାଦନ କରିବା ହବ ସଞ୍ଜୟ ସିଂଙ୍କ ପାଇଁ ସବୁଠୁ ବଡ ଚ୍ୟାଲେଞ୍ଜ। ଏବଂ ପରବର୍ତ୍ତୀ ଅବସ୍ଥାରେ ଏହା ହିଁ ତାଙ୍କର ଯୋଉ ଦକ୍ଷତାକୁ ପ୍ରତିପାଦନ କରିବା ପାଇଁ ସରକାର ଗୋଟେ ସୁଯୋଗ ଦେଇଛନ୍ତି। ଆଶା କରାଯାଉଛି ଯେହେତୁ ପୂର୍ବରୁ ସେ ଦକ୍ଷତାର ସହିତ ଅନେକ ବିଭାଗରେ କାର୍ଯ୍ୟ କରିଛନ୍ତି, ତେଣୁ ଏଠି ମଧ୍ୟ ସେ କରୋନା ପରିଚାଳନା କରିବା ପାଇଁ ବିଏମସି ଅଞ୍ଚଳରେ ନିଶ୍ଚିତ ଦକ୍ଷତାର ସହିତ କାମ କରିବେ ଏବଂ କୋଭିଡ କଟକଣା ଭିତରେ ଟିକାକରଣ କିଭଳି ହେଉଛି ତାକୁ ମଧ୍ୟ ଶୃଙ୍ଖଳିତ କରାଯାଇ ପାରିବ, ଅଧିକ ଟ୍ରେସିଂ କିଭଳି କରାଯାଇ ପାରିବ।
ବିଲକୁଲ। ବିଲକୁଲ, ନିଶ୍ଚିତ ଭାବରେ ନିୟନ୍ତ୍ରଣକୁ କେତେ ଶୀଘ୍ର ଆଣିପାରୁଛନ୍ତି ନୂଆ ବିଏମସି କମିଶନର ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ।
ଏବଂ ସାଧାରଣ
ପ୍ରଶାନ୍ତ, ଅନ୍ୟାନ୍ୟ ପଦପଦବୀରେ ମଧ୍ୟ ଟିକେ ପରିବର୍ତ୍ତନ ହେଇଛି। ଶିଳ୍ପ ସଚିବ ହେମନ୍ତ ଶର୍ମାଙ୍କୁ ବୈଷୟିକ ଶିକ୍ଷା ଓ ଦକ୍ଷତା ବିକାଶ ବିଭାଗର ଅତିରିକ୍ତ ଦାୟିତ୍ୱ ମିଳିଛି। ରାଜସ୍ୱ ସଚିବ ବିଷ୍ଣୁପଦ ସେଠୀଙ୍କୁ ମଧ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗର ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଅନ୍ୟାନ୍ୟ ସ୍ତରରେ ମଧ୍ୟ ଏଇ ଛୋଟ ଛୋଟ ପରିବର୍ତ୍ତନ କରାଯାଇଛି।
ଦେଖନ୍ତୁ ମୌସୁମୀ, ଆପଣ ଜାଣିଛନ୍ତି ଯେ କରୋନା ସମୟରେ ବର୍ତ୍ତମାନ I&PR ବିଭାଗ ବା ସୂଚନା ଲୋକସମ୍ପର୍କ ବିଭାଗର ମଧ୍ୟ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି।
ହୁଁ
ଲୋକଙ୍କ ପାଖରେ ସଠିକ ସୂଚନା ସରକାରଙ୍କର କିଭଳି ପହଞ୍ଚି ପାରିବ ତା ହେଉଛି ଏ ବିଭାଗର କାମ। ତେଣୁ ସୂଚନା ଲୋକସମ୍ପର୍କ ବିଭାଗ ଯେହେତୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବହନ କରୁଛି, ତେଣୁ ସରକାର ଏଠି ଜଣେ ବରିଷ୍ଠ ଅଧିକାରୀ ଯିଏ ରହିଛନ୍ତି, ରାଜସ୍ୱ ବିଭାଗର ସଚିବ ଅଛନ୍ତି ବିଷ୍ଣୁପଦ ସେଠୀ, ତାଙ୍କୁ ଦାୟିତ୍ୱ ଦେଇଛନ୍ତି କିଭଳି ଭାବରେ ଠିକ ସେ ବିଭାଗ ପରିଚାଳିତ ହୋଇପାରିବ ଏବଂ କରୋନା ପରିଚାଳନାରେ ସେ ବିଭାଗ ତାର ଦକ୍ଷତା ପ୍ରତିପାଦନ କରିବ।
ହୁଁ ହୁଁ
ଦ୍ୱିତୀୟ କଥା ହେଉଛି, ଆମେ କହୁଥିଲେ କିଶନ କୁମାର ଯିଏ ଅଛନ୍ତି ପୂର୍ତ୍ତ ବିଭାଗର ସଚିବ ଏବଂ ଶ୍ରୀମନ୍ଦିର ପରିଚାଳନା ଦାୟିତ୍ୱ ଯାହାଙ୍କ ଉପରେ ନ୍ୟସ୍ତ ରହିଛି, ତାଙ୍କୁ ଦିଆଯାଇଛି ଶିଳ୍ପ ବିଭାଗର ଦାୟିତ୍ୱ ଦିଆଯାଇଛି।
ହୁଁ ହୁଁ
ଆପଣ ଜାଣିଛନ୍ତି ଓଡ଼ିଶା ଏ କୋଭିଡ ସଂକ୍ରମଣ ସ୍ଥିତି ସତ୍ତ୍ୱେ ମଧ୍ୟ ଶିଳ୍ପାୟନରେ ଅନେକ ବାଟ ଯାଇପାରିଛି ଏବଂ ଅନେକ ଇନଭେଷ୍ଟମେଣ୍ଟ ମଧ୍ୟ ଆସିଛି। ଏଇ କରୋନା ଲକଡାଉନ ସ୍ଥିତିକୁ ଛାଡିକି ପୂର୍ବ ଅବସ୍ଥା ଯେତେବେଳେ ଦେଖିବେ, ମୁଖ୍ୟମନ୍ତ୍ରୀ ମଧ୍ୟ ତାକୁ ରିଭ୍ୟୁ କରୁଥିଲେ ଏବଂ ଅନେକ ଗୁଡ଼ିଏ ଭଲ ସଫଳତା ଓଡ଼ିଶାକୁ ମିଳିଥିଲା। ତେଣୁ ଏଠି ପୂର୍ତ୍ତ ସଚିବ ଭାବରେ ଯେହେତୁ କିଶନ କୁମାର ରହିଥିଲେ, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତାଙ୍କୁ ରହିଥିଲା, ତେଣୁ ତାଙ୍କୁ ଦିଆଯାଇଛି ଶିଳ୍ପ ବିଭାଗର ଦାୟିତ୍ୱ ଏବଂ ସେ ଦାୟିତ୍ୱକୁ ନିର୍ବାହ କରିବେ।
ହୁଁ ହୁଁ
ତା ସହିତ ଆପଣ ଆଉ ଯେଭଳି ଭାବରେ କହୁଥିଲେ ଯେ କିଶନ କୁମାରଙ୍କ କଥା କୁହନ୍ତୁ, ବିଷ୍ଣୁପଦ ସେଠୀଙ୍କ କଥା କୁହନ୍ତୁ, ଏ ସମସ୍ତଙ୍କୁ କିଛି କିଛି ନା କିଛି ଦାୟିତ୍ୱ ଦିଆଯାଇଛି।
ହୁଁ
ଏବଂ ସଞ୍ଜୟ ସିଂ ଯିଏ ବିଏମସି କମିଶନର ଭାବେ ଦାୟିତ୍ୱ ନେଇଛନ୍ତି, ତାଙ୍କୁ ମଧ୍ୟ ବିଡିଏ ଉପାଧ୍ୟକ୍ଷ ଏବଂ ସ୍ମାର୍ଟ ସିଟି ପ୍ରୋଜେକ୍ଟ ଯୋଉ ରହିଛି ତାର ସିଇଓ ଭାବରେ ମଧ୍ୟ ଅତିରିକ୍ତ ଦାୟିତ୍ୱ ନିର୍ବାହ କରିବାକୁ ପଡିବ।
ହୁଁ ହୁଁ ହୁଁ
ତେଣୁ ଏଇ ଦାୟିତ୍ୱକୁ ନେଇକି ବର୍ତ୍ତମାନ ଯୋଉ ଅଦଳ ବଦଳ କରାଯାଇଛି, ସରକାର କିଛିଟା କୋଭିଡ ପରିଚାଳନାରେ କିଛିଟା ଆହୁରି ଦକ୍ଷତାର ସହିତ କାମ କିଭଳି ହେଇପାରିବ ତାକୁ ବିଚାର କରିକି ସରକାର ଏଭଳି ପରିବର୍ତ୍ତନ କରିଛନ୍ତି।
ହୁଁ
ଏବଂ ପ୍ରାଥମିକତା ହଉଛି ବା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଆମେ ଏଠି ଆଉ ଥରେ କହି ରଖିବାକୁ ଚାହିଁବା ଯେ ମହାନଗର ନିଗମ ଅଞ୍ଚଳରେ କିଭଳି ସଂକ୍ରମଣ ରୋକି ହବ ତା ଉପରେ ବର୍ତ୍ତମାନ ସରକାର ଗୁରୁତ୍ୱ ଦେଇଛନ୍ତି। ସେଥିପାଇଁ କମିଶନରଙ୍କୁ ବଦଳି କରିଛନ୍ତି ଏବଂ କମିଶନରଙ୍କୁ ନୂଆ କମିଶନର ଆସିଲେ ଏଠି ଶୃଙ୍ଖଳାର ସହିତ ଅଧିକ କିଭଳି ସଂକ୍ରମଣକୁ ରୋକାଯାଇ ପାରିବ ତା ଉପରେ ସରକାର ଫୋକସ କରିପାରିବେ ଏବଂ ତା ଉପରେ ସରକାର ମଧ୍ୟ ଫୋକସ କରିଛନ୍ତି, ଏଥିରୁ ସ୍ପଷ୍ଟ ହେଇଛି।
ହୁଁ।
ମୌସୁମୀ,
ବିଲକୁଲ ପ୍ରଶାନ୍ତ, ଏବଂ ଶିଳ୍ପ ସଚିବ ହେମନ୍ତ ଶର୍ମାଙ୍କ କଥା ଟିକେ କହିବା, ତାଙ୍କୁ ବି ମଧ୍ୟ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ବୈଷୟିକ ଶିକ୍ଷା ଓ ଦକ୍ଷତା ବିକାଶ ବିଭାଗର ଅତିରିକ୍ତ ଦାୟିତ୍ୱ ତାଙ୍କୁ ଦିଆଯାଇଛି। ଏବଂ ତା ସହିତ ଆପଣ ଯେମିତିକି କହୁଥିଲେ, ବର୍ତ୍ତମାନ ଟିକେ ଟିକେ ଅଧିକ ଦାୟିତ୍ୱ ଦିଆଯାଉଛି ଏବଂ ଇଏ ପରିବର୍ତ୍ତନ ହୁଏତ ଏଥିପାଇଁ କାହିଁକିନା ଯେହେତୁ ଚ୍ୟାଲେଞ୍ଜ ଆଗକୁ ବି ବହୁତ ଅଧିକ ରହୁଛି, ଥର୍ଡ ୱେଭ୍ର ଭୟ ମଧ୍ୟ ରହିଛି ବର୍ତ୍ତମାନ, ସେ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ରହିବ। ଏବଂ ଇଏ ଯେଉଁ ପରିବର୍ତ୍ତନ କରାଯାଇଛି ୟା ଦ୍ୱାରା ନିଶ୍ଚିତ ଭାବରେ କିଛି ଅଧିକ ଇଏ ଇମ୍ପାକ୍ଟଫୁଲ୍ ହେବ ବୋଲି ଆଶା କରାଯାଉଛି।
ନିଶ୍ଚିତ ଭାବରେ, କାରଣ ଆପଣ ଜାଣିଛନ୍ତି ଯେ ଅନ୍ୟ ଜିଲ୍ଲାର କୋଭିଡ ପରିଚାଳନା ମ୍ୟାନେଜ କରିବା ଏବଂ ରାଜଧାନୀ ଭୁବନେଶ୍ୱର ବା ବିଏମସି ମହାନଗର ନିଗମ ଅଞ୍ଚଳରେ କୋଭିଡ ପରିଚାଳନାକୁ ମ୍ୟାନେଜ କରିବା ତା ଭିତରେ ଅନେକ ତଫାତ ରହିଛି। ଏଠି ଫ୍ଲୋଟିଂ ପପୁଲେସନ ଯେଭଳି ବିଭିନ୍ନ ରାଜ୍ୟ କଥା କୁହନ୍ତୁ, ରାଜ୍ୟ ବାହାର କଥା କୁହନ୍ତୁ, ଦୈନିକ ରାଜ୍ୟର ଲୋକ ମଧ୍ୟ ଏଠିକି ଯିବା ଆସିବା କରିବ। ଏଇଟା ହଉଛି ରାଜଧାନୀ ପ୍ରାଣକେନ୍ଦ୍ର। ତେଣୁ ଏଠିକି ଯେତେବେଳେ ଲୋକ ଆସୁଛନ୍ତି ସବୁ ଆକ୍ଟିଭିଟି କରିକି, କାରଣ ସରକାର ଜୀବନକୁ ଯେତିକି ଗୁରୁତ୍ୱ ଦଉଛନ୍ତି ଜୀବିକାକୁ ମଧ୍ୟ ପାରାଲେଲି ସେତିକି କୁହାଯାଉଛି ଏବଂ ଅର୍ଥନୈତିକ ଅବସ୍ଥା ମଧ୍ୟ ଉପରେ ମଧ୍ୟ ନିର୍ଭର କରୁଛି। ତେଣୁ ଦୁଇଟା ଯାକ ଜୀବନ ଆଉ ଜୀବିକା ଉଭୟକୁ ଦେଖିକି ରାଜଧାନୀରେ କିଭଳି ବାଲାନ୍ସରେ ରଖିହବ, ତା ସହିତ ସଂକ୍ରମଣକୁ ରୋକାଯାଇ ପାରିବ, ତା ସହିତ ଲୋକଙ୍କର ଜୀବିକାକୁ ମଧ୍ୟ ବଞ୍ଚା ଯାଇପାରିବ, ଏସବୁକୁ ଦୃଷ୍ଟିରେ ରଖିକି ସରକାର ଚାହୁଁଛନ୍ତି ଯେ ୟାକୁ ପରିଚାଳନା କିଭଳି ଅଧିକ ଭଲ ହେଇପାରିବ। ତେଣୁ ତାକୁ ଦୃଷ୍ଟିରେ ରଖି ସରକାର ଏକଥା ନିଷ୍ପତ୍ତି ନେଇଛନ୍ତି ଏବଂ ସଞ୍ଜୟ ସିଂଙ୍କୁ ଦାୟିତ୍ୱ ଦିଆଯାଇଛି।
ହୁଁ
ପ୍ରାଥମିକ ଅବସ୍ଥାରେ ଆପଣ ଜାଣିଛନ୍ତି, ଏଠି ଆଉ ଗୋଟେ କଥା କହିବା, ଗତ କିଛି ଦିନ ଧରି ଆପଣ ଯଦି ଦେଖିବେ ଟିକାକରଣକୁ ନେଇକି ଗୋଟେ ବଡ ଚ୍ୟାଲେଞ୍ଜ ରହିଥିଲା ଏବଂ ଭ୍ୟାକ୍ସିନ ଅନ୍ ହ୍ୱିଲ ମଧ୍ୟ ବ୍ୟବସ୍ଥା ଏଠି ପ୍ରେମଚନ୍ଦ ଚୌଧୁରୀ ଆରମ୍ଭ କରିଥିଲେ। ଏ ସବୁ ସତ୍ତ୍ୱେ କୋଉଠି ନା କୋଉଠି ଟିକାକରଣ ଯେତିକି ଶୃଙ୍ଖଳିତ ଭାବରେ ବିଏମସି ଅଞ୍ଚଳରେ ହବା କଥା ସେତିକି ହୋଇପାରୁନଥିଲା, ଯାହାକୁ କି ନେଇକି ସମାଲୋଚନାର ଶିକାର ମଧ୍ୟ ସରକାର ହଉଥିଲେ, ଅନେକ ସମାଲୋଚନା ସାମ୍ନାକୁ ଆସୁଥିଲା।
ହୁଁ
ତା ସହିତ ଯୋଉ ଟ୍ରେସିଂ କଥା କୁହନ୍ତୁ, ଟ୍ରାକିଂ କଥା କୁହନ୍ତୁ, କୋଭିଡ ମ୍ୟାନେଜମେଣ୍ଟ କଥା କୁହନ୍ତୁ, ଏଠି ଅନେକ ଗୁଡ଼ିଏ ଛୋଟମୋଟ ଅଭିଯୋଗ ମାନ ଆସୁଥିଲା। ତେଣୁ ସରକାର ବୋଧେ ଭାବିଛନ୍ତି ଏଠି ଆଉ ଜଣେ ଦକ୍ଷ ଅଧିକାରୀଙ୍କୁ ଦାୟିତ୍ୱ ଦେଲେ ଏଠିରେ ପରିଚାଳନାର ଆଉ
ନିଶ୍ଚିତ ଭାବରେ କିଛି ଅଧିକ ଫାଇଦା ମିଳିବ ଏବଂ ପରିସ୍ଥିତି ଯାହା ରହିଛି ତାକୁ କଣ୍ଟ୍ରୋଲ କରାଯାଇପାରିବ, ଆଗକୁ କେମିତି ନ ବିଗିଡ଼ିବ ସେଥିପାଇଁ ମଧ୍ୟ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇପାରିବ, ପ୍ଲାନିଂ ଆହୁରି ଅଧିକ ଦକ୍ଷତାର ସହିତ କରାଯିବାର ଆବଶ୍ୟକତା ରହିଛି। ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କାମ ଇତିମଧ୍ୟରେ ମଧ୍ୟ ପ୍ରେମଚନ୍ଦ୍ର ଚୌଧୁରୀ ନେଇଥିଲେ ହାତକୁ, ସେଥିରେ ମଧ୍ୟ ଗୋଟିଏ ଯେଉଁ ରହିଛି ଆପଣଙ୍କର ଡ୍ରାଇଭ୍ ଇନ୍ ଭ୍ୟାକ୍ସିନେସନ୍ କଥା କୁହନ୍ତୁ ବା ଟୀକାକରଣ କଥା କୁହନ୍ତୁ, ଇଏ ଅନେକ ଗୁଡ଼ିଏ ପଦକ୍ଷେପ ଥିଲା। ତା ସତ୍ତ୍ୱେ ବି ଯାହା ଛୋଟ ବଡ଼ ଅଭିଯୋଗ ରହିଥିଲା, ଯଦି ବିଏମ୍ସି ଅଣ୍ଡରରେ ଭ୍ୟାକ୍ସିନେସନ୍ କଥା କହିବା ବା ଲକଡାଉନ୍ ସଟଡାଉନ୍ ସମୟର ସ୍ଥିତି କଥା କହିବା, ତେଣୁ ଯାହା ଜଣାପଡ଼ୁଛି ଇଏ ପରିବର୍ତ୍ତନ ଏଥିପାଇଁ କି ଆଗକୁ ଟିକେ ଅଧିକ ଦକ୍ଷତାର ସହିତ ଏସବୁ କାମ ହେଇପାରିବ। ଆମ ସହିତ ରବି ଦାସ ରହୁଛନ୍ତି, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ଦାସ, ସ୍ୱାଗତ ଆପଣଙ୍କୁ ନ୍ୟୁଜ୍ 7କୁ। ଆପଣଙ୍କ ପ୍ରତିକ୍ରିୟା ଚାହିଁବୁ, ଏ ପ୍ରକାର ସ୍ଥଳରେ ବିଏମ୍ସି କମିଶନରଙ୍କୁ ପରିବର୍ତ୍ତନ କରାଯିବା ଏବଂ ବରିଷ୍ଠ ଆଇଏଏସ୍ ଅଫିସର ସଞ୍ଜୟ କୁମାର ସିଂଙ୍କୁ ବର୍ତ୍ତମାନ ଏ ଦାୟିତ୍ୱ ଦିଆଯିବା, ୟା ଭିତରେ କ'ଣ ଲାଗୁଛି ଆପଣଙ୍କୁ? ଇଏ ବହୁତ ଅଧିକ ଟିକେ ଇମ୍ପାକ୍ଟ ଏହାର ରହିବ ଗୋଟେ ଭଲ ଉଦ୍ଦେଶ୍ୟ ସହିତ, ବା ଆଉ ଟିକେ ଅଧିକ କେମିତି ସୁଚାରୁ ରୂପେ ବର୍ତ୍ତମାନ କୋଭିଡକୁ ଆମେ କଣ୍ଟ୍ରୋଲକୁ ଆଣିପାରିବା ସେଥିପାଇଁ ଏକ ନିଷ୍ପତ୍ତି?
ମୁଁ ଭାବୁଛି ବିଏମସି କମିଶନକୁ ବଦଳାଇବା ଗୋଟେ ସ୍ପଷ୍ଟ ସଂକେତ ଦଉଛି ଯେ ରାଜ୍ୟ ସରକାର ବିଏମସି ଏଇ କରୋନା ମୁକାବିଲା ନେଇ କାର୍ଯ୍ୟରେ ବହୁତ ସନ୍ତୁଷ୍ଟ ନଥିଲେ, ମୁଖ୍ୟମନ୍ତ୍ରୀ ସନ୍ତୁଷ୍ଟ ନଥିଲେ। କାହିଁକିନା ବହୁତ ପ୍ରକାର ଅଭିଯୋଗ ହଉଛି, ବହୁତ ପ୍ରକାର ଅଭିଯୋଗ ଆସୁଛି, ସବୁ ପ୍ରକାର ବ୍ୟବସ୍ଥା ସତ୍ତ୍ୱେ ଏଠି ଯେପରି ଭାବରେ ଖାଲି କେତେ ଗୁଡିଏ କାର୍ଯ୍ୟ ଅଛି, କରୋନାର ମୁକାବିଲା ପାଇଁ କେତେ ଗୁଡା କାର୍ଯ୍ୟ କରିବାକୁ ପଡୁଛି, ଲକଡାଉନ ଅଛି ତାକୁ ଦେଖିବାକୁ ପଡୁଛି, ଟୀକାକରଣ ଦେଖିବାକୁ ପଡୁଛି, ଟେଷ୍ଟିଂ, ଅନ୍ୟାନ୍ୟ ସୁବିଧା। ଯଦି ଆପଣ ଦେଖିବେ ଭୁବନେଶ୍ୱରରେ ବହୁତ ଗୁଡ଼ିଏ ଅଭିଯୋଗ ଆ ଭିତରେ ଆସିଗଲାଣି ଏବଂ ପ୍ରଥମରୁ ମଧ୍ୟ ଆପଣ ଦେଖିବେ ପ୍ରଥମ ଥର ଯେତେବେଳେ କରୋନା ଲହର ବେଳେ ମଧ୍ୟ ପ୍ରେମଚାନ୍ଦ ଚୌଧୁରୀଙ୍କ କେତେବେଳେ କାର୍ଯ୍ୟକୁ ମଧ୍ୟ ପସନ୍ଦ କରାଯାଇନଥିଲା, କିନ୍ତୁ ସେ ଥିଲେ, କାହିଁକିନା ସେ କୌଣସି ପ୍ରକାର ଯୋଉ ଉପରସ୍ଥ ଅଧିକାରୀ ମାନଙ୍କର ବିଶ୍ୱାସ ଭାଜନ ଥିଲେ। କିନ୍ତୁ ଗୋଟେ ସମୟ ଆସିଲା, ମୁଁ ଭାବୁଛି ଏଇ ଯୋଉ ପରିବର୍ତ୍ତନ ହେଇଛି ଏଥିରେ ମୁଖ୍ୟମନ୍ତ୍ରୀ ନିଜେ କରିଛନ୍ତି, ତାଙ୍କର କିଛି ନା କିଛି ତାଙ୍କ ପାଖରେ ଖବର ଅଛି ଯେ ଭୁବନେଶ୍ୱର ମହାନଗର ନିଗମ କର୍ତ୍ତୃପକ୍ଷ ଭାବରେ ବିଏମସି କମିଶନର ଯୋଉ କାର୍ଯ୍ୟ କରୁଛନ୍ତି ସେଟା ବଦଳାଯିବା ଦରକାର। ସେ ବଦଳେ ଏଠି ଗୋଟେ ଦକ୍ଷତା ଦରକାର, କାହିଁକିନା ଅଧିକା ଟୀକାକରଣ ହବ ଆଗକୁ ତ ଅଛି, ସେଟା ବଡ କଥା ନୁହେଁ। ସବୁଠୁ ବଡ କଥା ହଉଛି ବର୍ତ୍ତମାନ ଭୁବନେଶ୍ୱର ମହାନଗର ନିଗମରେ ଯେପରି ଭାବରେ କରୋନା ସଂକ୍ରମଣ ବଢୁଛି ଏବଂ ତାକୁ ଲୋକମାନଙ୍କର ଯୋଉ ରେସ୍ପନ୍ସ, ଲୋକମାନେ ଯୋଉମାନେ ଆସିବେ ଆମେ ଆଗରୁ ପ୍ରସ୍ତୁତ ହେଲେନି ଏବଂ ବର୍ତ୍ତମାନ ମଧ୍ୟ ଆପଣ ଯେଭଳି ଭାବରେ କାର୍ଯ୍ୟ ହଉଛି ଏବଂ ଯଦିଓ ରାଜ୍ୟ ସରକାର ଏଥିପାଇଁ ସ୍ୱତନ୍ତ୍ର ଭାବରେ ଅର୍ଥ ମଧ୍ୟ ବରାଦ କରିଛନ୍ତି, ବିଏମସି କମିଶନକୁ ଦେଇଛନ୍ତି, କିନ୍ତୁ ତାକୁ ବିନିଯୋଗ କରିକି ଯେଉଁଭଳି ଭାବରେ ଲୋକମାନଙ୍କ କଥା ବୁଝିବା କଥା ଏଠି ବୁଝା ହେଇପାରୁନି। ତ ଏଥିପାଇଁ କୌଣସି ନା କୌଣସି କାରଣରୁ ଏଠି ଗୋଟେ ପରିବର୍ତ୍ତନ ଆବଶ୍ୟକ ଥିଲା। ମୁଁ ଭାବୁଛି ଏଇ ପରିବର୍ତ୍ତନ ଅନେକ ସ୍ୱାଗତ କରିବେ। ଏବଂ ସଞ୍ଜୟ ସିଂଙ୍କ ବିଷୟରେ ମୁଁ ଏତିକି କହିପାରେ, ସଞ୍ଜୟ ସିଂ ଆସିଲେ, ସଞ୍ଜୟ ସିଂଙ୍କର ନୂଆ କି ଆସିଲେ ଏବଂ ସିଏ କିଭଳି ଭାବରେ ଦକ୍ଷତା ସହିତ କରିପାରିବେ ବୋଲି ଆଶା କରିକି ଆଣିଛନ୍ତି ଏବଂ କିଭଳି ଭାବରେ ସେ କରିବେ ତା ଉପରେ ନିର୍ଭର କରିବ, କାରଣ ସେ ତ ଦାୟିତ୍ୱ ନେଇନାହାନ୍ତି, ଦାୟିତ୍ୱ ନେଲା ପରେ ଜଣା ପଡିବ। କାରଣ ଗୋଟେ ଇମିଡିଏଟଲି ଗୁରୁ ଦାୟିତ୍ୱ ଅଛି, ଇମିଡିଏଟଲି ଗୁରୁ ଦାୟିତ୍ୱ ଅଛି।
ବିଲକୁଲ ସାର୍, ତା ସହିତ ଚ୍ୟାଲେଞ୍ଜେସ୍ ମଧ୍ୟ ରହିଛି। ବିଲକୁଲ ସାର୍, ଯାହା ଶ୍ରୀଯୁକ୍ତ ଦାସ ଆପଣ କହୁଛନ୍ତି କି ବର୍ତ୍ତମାନ ସମୟରେ ପରିବର୍ତ୍ତନ ବି ନୂଆ ବିଏମସି କମିଶନରଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଚ୍ୟାଲେଞ୍ଜ ରହିବ, ସବୁ କିଛି ମ୍ୟାନେଜ କରିପାରିବା ହୁଏତ ସେଇ ଆଶାରେ ହିଁ ପରିବର୍ତ୍ତନ କରାଯାଇଛି। ପରିଚାଳନା କେମିତି ଆହୁରି ଅଧିକ ସଠିକ ଏବଂ ସୁଚାରୁ ରୂପେ ହେଇପାରିବ ସେଥିପାଇଁ ହୁଏତ ଏ ନିଷ୍ପତ୍ତି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆମ ସହିତ ଆଲୋଚନା କରିଥିବାରୁ। ଶ୍ରୀଯୁକ୍ତ ରବି ଦାସ ଆମ ସହିତ ରହିଥିଲେ, ବରିଷ୍ଠ ସାମ୍ବାଦିକ, ଏବଂ ପ୍ରଶାନ୍ତ ସ୍ୱାଇଁ ଆମ ପ୍ରତିନିଧି ମଧ୍ୟ ଆମ ସହିତ ରହିଥିଲେ। ଅଧିକ ଅପଡେଟ୍ ଆମକୁ ଏ ଖବର ଉପରେ ଦେଉଥିଲେ, ଅଧିକ ସୂଚନା ଆମକୁ ଦେଉଥିଲେ ଖବର ଉପରେ। ଯାହା ସୂଚନା ରହିଛି, ବିଏମସି କମିଶନରଙ୍କର ବଦଳି ହୋଇଛି, ବରିଷ୍ଠ ଆଇଏଏସ୍ ଅଫିସର ସଞ୍ଜୟ କୁମାର ସିଂ ହୋଇଛନ୍ତି ଭୁବନେଶ୍ୱର ମହାନଗର ନିଗମର ନୂଆ କମିଶନର।